କେତେକ ଅସାଧୁ ମୁଷ୍ଟିମେୟ ଅସାଧୁ ଅଫିସର ଶାସକ ଦଳର ଗୋଲାମୀଗିରି କରି, ଚାମଚାଗିରି କରି ନିଜକୁ ଭାବୁଛନ୍ତି ଯେ ଏ ଦଳ ସବୁଦିନ କ୍ଷମତାରେ ଥିବ ଏବଂ ଆମେ ସେମାନଙ୍କର ରାଜନୀତିକ ସେବା ପ୍ରଦାନ କରିଆସୁଥିବୁ। ତେଣୁ ସେମାନେ ବୁଝିବା ଦରକାର ଯେ ରାଜ୍ୟ ସରକାରଙ୍କର ଅଧୀନରେ ସେମାନେ କାମ କରୁଥିଲେ ହେଁ ସମଗ୍ର ନିର୍ବାଚନ ପ୍ରକ୍ରିୟା ଭିତରେ ସେମାନଙ୍କର ଉତ୍ତରଦାୟିତ୍ୱ ନିର୍ବାଚନ କମିଶନ ପାଖରେ ରହିଛି। ନିର୍ବାଚନ କମିଶନଙ୍କ କର୍ତ୍ତୃତ୍ୱରେ ସେମାନେ ବର୍ତ୍ତମାନ କାମ କରୁଛନ୍ତି। ଯଦି କୌଣସି ଅଭିଯୋଗ ନିର୍ବାଚନ କମିଶନଙ୍କ ଦୃଷ୍ଟିରୁ କୌଣସି ପ୍ରକାରରେ ଆସୁ, ତେଣୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି।
ସାର୍, ବର୍ତ୍ତମାନ ଯେତିକି ସୁଦ୍ଧା ଆକ୍ସନ ନିଆଯାଇଛି ସେତିକି ଯଥେଷ୍ଟ ନା ଆପଣ ଆଶା କରୁଛନ୍ତି ଆହୁରି?
ନାଇଁ ଆଜ୍ଞା, ଆହୁରି ବହୁତ ବ୍ଲାକ୍ ସିପ୍ସ ତା ଭିତରେ ଅଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶା ଅମଲାତନ୍ତ୍ରର ଗୋଟେ ଗୌରବମୟ ଇତିହାସ ରହିଛି। ଦଳ ସରକାରକୁ ଆସନ୍ତି, ଯାଆନ୍ତି, ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଗୋଟେ ପ୍ରକ୍ରିୟା। କିଛି ଅଫିସର, ମୁଷ୍ଟିମେୟ ଅଫିସର ଧରି ନେଇଛନ୍ତି ଯେ ଏ ଦଳ ସବୁଦିନ ସରକାରରେ ଥିବ ଏବଂ ସେମାନେ ଗେହ୍ଲାପୁଅ ହେଇକିରି ସରକାରଙ୍କ ପାଖରେ ରହି ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର କରିବା କଥା କରିଚାଲୁଥିବେ। ସେମାନେ ବୁଝି ରଖିବା ଦରକାର ଯେ ଗୋଟେ ଫ୍ରି ଆଉ ଫେୟାର ଇଲେକ୍ସନ୍ କରିବା ଦାୟିତ୍ୱ ହେଉଛି ଭାରତୀୟ ନିର୍ବାଚନ କମିଶନଙ୍କ ଉପରେ ନ୍ୟସ୍ତ। ଆର୍ଟିକିଲ୍ 324ର ଆଧାରରେ ନିର୍ବାଚନ କମିଶନ ଯେତେ ଗୁଡ଼ିଏ ନିର୍ଦ୍ଦେଶାବଳୀ, ଯାହାକୁ ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବୋଲି କହୁ, ତାର ଯେଉଁ ସରକାରୀ ଅଫିସର ବ୍ୟତିକ୍ରମ କରିବେ ତାଙ୍କୁ ଏଭଳି ଦଶା ଭୋଗିବାକୁ ପଡ଼ିବ।